ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ଭକ୍ତ ଦାସ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସଭାପତି ଭକ୍ତ ଦାସ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
आदमी को आदमी के करीब लाएगी, आदमी को।
ହୋଲିର ଅଭିନନ୍ଦନ ଜଣାଉଛି। ଏଠି ଆସିଥିବା ଆମର ସମସ୍ତ ଦଳର ନେତୃମଣ୍ଡଳୀ, ଭାଇ ଭଉଣୀମାନଙ୍କୁ ମୁଁ ହୋଲିର ଅଭିନନ୍ଦନ ଜଣାଉଛି। ସମସ୍ତ କଳାହାଣ୍ଡିବାସୀଙ୍କର ମଙ୍ଗଳମୟ ହଉ। ଆଉ ଏ ଜନ୍ମ ମାଟିକୁ ମୁଁ ଆସିଛି ପ୍ରଭୁଙ୍କର ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥ, ପ୍ରଭୁ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଗୋଟେ ଓଡ଼ିଶା ପାଇଁ କାମ କରିବାର ସୁଯୋଗ ପାଇଛି। ପ୍ରଦେଶ କଂଗ୍ରେସ ସଭାପତି ହିସାବରେ କଂଗ୍ରେସ ସଂଗଠନକୁ ଗ୍ରାସରୁଟ୍ରୁ ନେଇକରି ଭୁବନେଶ୍ୱର ପର୍ଯ୍ୟନ୍ତ ମଜବୁତରେ ଗଠନ କରାଯିବ ଏବଂ ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କର କଲ୍ୟାଣ ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ସଦାବେଳେ ତତ୍ପର ହେଇକି କାର୍ଯ୍ୟ କରିବ। ଅନ୍ୟାୟ କରିଛନ୍ତି ବିଜେପି ମନ୍ତ୍ରୀମାନେ, ତାରାପ୍ରସାଦ ବାହିନୀକୁ ଅସଦା ବ୍ୟବହାର ଦେଇଛନ୍ତି, ଅଶୁଭ ଭାଷାରେ ବିଧାନସଭା ଭିତରେ ଗାଳିଗୁଲଜ କରିଛନ୍ତି। ତଥାପି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ କରି କେବଳ ତାରାପ୍ରସାଦ ବାହିନୀ ପ୍ରତି, ଯେ ନାରୀର ହକ୍ ପାଇଁ, ମହିଳାମାନଙ୍କର ହକ୍ ପାଇଁ ବିଧାନସଭାରେ ଉଠେଇଥିଲେ, ଲଢ଼ୁଥିଲେ, ତାଙ୍କୁ ସସ୍ପେଣ୍ଡ କରିଥିବା ତାର ଆମେ ନିନ୍ଦା କରିଛୁ ଏବଂ ଚାରିଆଡ଼େ ବିଦ୍ରୋହ ଚାଲିଛି। 27 ତାରିଖ ଦିନ ବିଧାନସଭା ଘେରାଉ କରାଯିବ ନାରୀ ନ୍ୟାୟ ପାଇଁ। 27 ତାରିଖ ଦିନ ସମଗ୍ର ରାଜ୍ୟରୁ 50,000 ପାଖାପାଖି ଜନସାଧାରଣ, ଛାତ୍ର, ଯୁବକ, କୃଷକ, ମହିଳା ଆଦି ଯିବେ ଏବଂ ବିଧାନସଭାକୁ ଘେରାଉ କରାଯିବ।